ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଗାଈକୁ ରୋଟି ସହିତ କ'ଣ ଖାଇବାକୁ ଦେଲେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି? ଅପସନ୍ ଏ ଗୁଡ଼, ଅପସନ୍ ବି ଘାସ, ଅପସନ୍ ସି ଘିଅ, ଅପସନ୍ ଡି ପତ୍ର। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଗୁଡ଼। ଗାଈକୁ ରୋଟି ସହିତ ଗୁଡ଼ ଖାଇବାକୁ ଦେଲେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ ଖାଦ୍ୟ ଖାଇସାରିବା ପରେ କ'ଣ ଖାଇଲେ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ? ଅପସନ୍ ଏ ଅଞ୍ଜିର, ଅପସନ୍ ବି ଜିରା, ଅପସନ୍ ସି ଗୁଡ଼, ଅପସନ୍ ଡି ତେନ୍ତୁଳି। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଗୁଡ଼। ପ୍ରତିଦିନ ଖାଦ୍ୟ ଖାଇସାରିବା ପରେ ଗୁଡ଼ ଖାଇଲେ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଳା ରଙ୍ଗର ଆଳୁ କେଉଁ ଦେଶରେ ରହିଛି? ଅପସନ୍ ଏ ଚୀନ, ଅପସନ୍ ବି ଇରାକ, ଅପସନ୍ ସି ଇରାନ, ଅପସନ୍ ଡି ଆମେରିକା। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଆମେରିକା। କଳା ରଙ୍ଗର ଆଳୁ ଆମେରିକା ଦେଶରେ ରହିଛି। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହୁ ସହିତ କ'ଣ ମିଶାଇ ପିଇଲେ କାଶ ଏବଂ ଥଣ୍ଡା ହେଉଥିଲେ 2 ଦିନରେ ଭଲ ହୋଇଯିବ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ହଳଦୀ, ଅପସନ୍ ସି ମେଥି ରସ, ଅପସନ୍ ଡି ଅଦା ରସ। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ହଳଦୀ। ମହୁ ସହିତ ହଳଦୀ ମିଶାଇ ପିଇଲେ କାଶ ଏବଂ ଥଣ୍ଡା ହେଉଥିଲେ 2 ଦିନରେ ଭଲ ହୋଇଯିବ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସାପର ସମୁଦାୟ କେତୋଟି ଦାନ୍ତ ରହିଥାଏ? ଅପସନ୍ ଏ 100ଟି, ଅପସନ୍ ବି 150ଟି, ଅପସନ୍ ସି 200ଟି, ଅପସନ୍ ଡି 250ଟି। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି 200ଟି। ସାପର ସମୁଦାୟ 200ଟି ଦାନ୍ତ ରହିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମଶା କେଉଁ ବ୍ଲଡ଼ ଗ୍ରୁପ୍ ବ୍ୟକ୍ତିଙ୍କୁ ଅଧିକ କାମୁଡ଼ନ୍ତି? Option A A blood group, option B B blood group, option C AB blood group, option D O blood group. ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଓ ବ୍ଲଡ଼ ଗ୍ରୁପ୍। ମଶା ଓ ବ୍ଲଡ଼ ଗ୍ରୁପ୍ ବ୍ୟକ୍ତିଙ୍କୁ ଅଧିକ କାମୁଡ଼ନ୍ତି। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବରା ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 7 ମାର୍ଚ୍ଚ, ଅପସନ୍ ବି 10 ମାର୍ଚ୍ଚ, ଅପସନ୍ ସି 1 ଅକ୍ଟୋବର, ଅପସନ୍ ଡି 3 ଜାନୁଆରୀ। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ 7 ମାର୍ଚ୍ଚ। ବରା ଦିବସ 7 ମାର୍ଚ୍ଚରେ ପାଳନ କରାଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ଲୋକ କୁକୁର ମାଂସ ଖାଇଥାନ୍ତି? Option A Bihar, option B Assam, option C Manipur, option D Nagaland. ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ନାଗାଲାଣ୍ଡ। ଭାରତର ନାଗାଲାଣ୍ଡ ରାଜ୍ୟର ଲୋକମାନେ କୁକୁର ମାଂସ ଖାଇଥାନ୍ତି। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗରମ ଦିନରେ କେଉଁ ଫଳ ଖାଇଲେ ପେଟ ସଫା ରହିବା ସହିତ କବଜ ରୋଗରୁ ମୁକ୍ତି ମିଳିଥାଏ? ଅପସନ୍ ଏ ଡାଳିମ୍ବ, ଅପସନ୍ ବି କଦଳୀ, ଅପସନ୍ ସି ସେଓ, ଅପସନ୍ ଡି ପାଚିଲା ଅମୃତଭଣ୍ଡା। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଏହି ଦୁଇଟି ଯାକ, ସେଉ ଓ ପାଚିଲା ଅମୃତଭଣ୍ଡା। ଗରମ ଦିନରେ ସେଉ ଓ ପାଚିଲା ଅମୃତଭଣ୍ଡା ଖାଇଲେ ପେଟ ସଫା ରହିବା ସହିତ କବଜ ରୋଗରୁ ମୁକ୍ତି ମିଳିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର କେଉଁ ଦେଶରେ ଭୋଟ ନଦେଲେ ଜରିମାନା ଦେବାକୁ ପଡ଼ିଥାଏ? Option A America, option B Australia, option C Britain, option D Japan. ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଅଷ୍ଟ୍ରେଲିଆ। ବିଶ୍ୱର ଅଷ୍ଟ୍ରେଲିଆ ଦେଶରେ ଭୋଟ ନଦେଲେ ଜରିମାନା ଦେବାକୁ ପଡ଼ିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସବୁଠାରୁ ବଡ଼ ହସ୍ପିଟାଲ ଦେଖିବାକୁ ମିଳିଥାଏ? Option A Gujarat, option B Uttar Pradesh, option C Paschimbanga, option D Maharashtra. Option D Maharashtra. ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଗୁଜୁରାଟ। ଭାରତର ଗୁଜୁରାଟ ରାଜ୍ୟରେ ସବୁଠାରୁ ବଡ଼ ହସ୍ପିଟାଲ ଦେଖିବାକୁ ମିଳିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏମିତି କେଉଁ ଫଳ ଅଛି ଯାହାକୁ ଉଡ଼ାଜାହାଜରେ ନେବା ସମ୍ପୂର୍ଣ୍ଣ ନିଷେଧ ଅଟେ? ଅପସନ୍ ଏ କଦଳୀ, ଅପସନ୍ ବି ନଡ଼ିଆ, ଅପସନ୍ ସି ସପୁରୀ, ଅପସନ୍ ଡି ତରଭୁଜ। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ନଡ଼ିଆ ଫଳକୁ ଉଡ଼ାଜାହାଜରେ ନେବା ସମ୍ପୂର୍ଣ୍ଣ ନିଷେଧ ଅଟେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପତ୍ରକୁ ପାଣିକୁ ରଖିକରି ପିଇଲେ କ୍ୟାନ୍ସର ଭଳି ବଡ଼ ମାରାତ୍ମକ ରୋଗ ପାଖ ମାଡ଼ି ନଥାଏ? ଅପସନ୍ ଏ ମାଟି ପାତ୍ର, ଅପସନ୍ ବି ପିତ୍ତଳ ପାତ୍ର, ଅପସନ୍ ସି ତମ୍ବା ପାତ୍ର, ଅପସନ୍ ଡି ଷ୍ଟିଲ୍ ପାତ୍ର। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ତମ୍ବା ପାତ୍ର। ତମ୍ବା ପାତ୍ରକୁ ପାଣିକୁ ରଖିକରି ପିଇଲେ କ୍ୟାନ୍ସର ଭଳି ବଡ଼ ମାରାତ୍ମକ ରୋଗ ପାଖ ମାଡ଼ି ନଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ ସକାଳୁ ଦୁଇଟି ଭୃସଙ୍ଗ ପତ୍ର ଖାଇବା ଦ୍ୱାରା କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ କୋଲେଷ୍ଟ୍ରୋଲ, ଅପସନ୍ ବି ପାଚନ ସମସ୍ୟା, ଅପସନ୍ ସି କିଡନୀ ସମସ୍ୟା, ଅପସନ୍ ଡି ଚର୍ମ ରୋଗ। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ କୋଲେଷ୍ଟ୍ରୋଲ। ପ୍ରତିଦିନ ସକାଳୁ ଦୁଇଟି ଭୃସଙ୍ଗ ପତ୍ର ଖାଇବା ଦ୍ୱାରା କୋଲେଷ୍ଟ୍ରୋଲ ସମସ୍ୟା ଦୂର ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚୁଟି ଝଡ଼ିବା ବା ରୁପି ସମସ୍ୟା ଥିଲେ କ'ଣ କଲେ ଚୁଟି ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ମହୁ, ଅପସନ୍ ବି ସୋରିଷ ତେଲ, ଅପସନ୍ ସି ମେଥି ପତ୍ର ପେଷ୍ଟ, ଅପସନ୍ ଡି ଦହି। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ଜାଣିବା ଆଗରୁ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଦର୍ଶକ ବନ୍ଧୁ, ଗୋଟେ ଛୋଟ ଲାଇକ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ଇଣ୍ଟରେଷ୍ଟିଂ ପ୍ରଶ୍ନ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ ଦେଖିବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସରଟି ହେଉଛି ଏହି ଦୁଇଟି ଯାକ, ମେଥିପତ୍ର ପେଷ୍ଟ ଓ ଦହି। ଚୁଟି ଝଡ଼ିବା ଓ ରୁପି ସମସ୍ୟା ଥିଲେ ମେଥିପତ୍ର ପେଷ୍ଟ ଓ ଦହି ଚୁଟିରେ ଲଗାଇଲେ ଚୁଟି ସମସ୍ୟା ଦୂର ହୋଇଥାଏ।